ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମା ଆପଣଙ୍କୁ ଟେକ୍ନିକାଲ ପରମା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ପିଅନ ପାଇଁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏଥିରେ ଆପଣଙ୍କର ଦେଖନ୍ତୁ, ପିଅନ ସହ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ନୋଟିଫିକେସନ୍ ଦେଖିଲେ ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 19 ଏପ୍ରିଲ 2026 ସୁଦ୍ଧା। ଚାହିଁଲେ ଆପଣମାନେ ଅନଲାଇନ୍ରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଦେଖନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ, ଫୁଲ୍ ଡିଟେଲ୍ସ ଜାଣିପାରିବେ। କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ପିଅନ ସହିତ ଅଫିସ୍ ଆସିଷ୍ଟାଣ୍ଟ ଏବଂ ୱାଚମ୍ୟାନ୍, ଗାର୍ଡେନର ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହୁଛି। କେବଳ ସପ୍ତମଟିଏ ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ କିମ୍ବା ଦଶମ କିମ୍ବା +3 ପାସ୍ କରିଛନ୍ତି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ କେବଳ ଦଶମରେ, +3ରେ, ସପ୍ତମରେ କେବଳ 33% ମାର୍କ ରଖିଥିଲେ ବି ଏଥିରେ ଆପଣଙ୍କର ଆବେଦନ କରିପାରିବେ। ମାସକୁ 16,000 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ସବୁ ଜିଲ୍ଲାରେ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଯେଉଁମାନେ ବି ଦେଖନ୍ତୁ, ପିଅନ ପଦବୀରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ କ'ଣ ରହିବ। ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କ ଦେଖନ୍ତୁ, ବ୍ୟାଙ୍କ ତରଫରୁ ଏଥିରେ ଆପଣଙ୍କର ଅର୍ଗାନାଇଜେସନ୍ ଆପଣଙ୍କର ରହୁଛି। ବ୍ୟାଙ୍କରେ ପିଅନ ପଦବୀରେ ଏଥିରେ ଆପଣ ନିଯୁକ୍ତି ପାଇପାରିବେ। ଅଫିସ୍ ଆସିଷ୍ଟାଣ୍ଟ ଏବଂ ଦେଖନ୍ତୁ, ୱାଚମ୍ୟାନ୍, ଗାର୍ଡେନର ପଦବୀରେ ନିଯୁକ୍ତି ପାଇପାରିବେ। କେବଳ ସପ୍ତମଟିଏ ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ କିମ୍ବା ଏଥିରେ ଆପଣଙ୍କର +3 ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି କିମ୍ବା ଦଶମଟିଏ ପାସ୍ କରିଛନ୍ତି ବୋଲେ ବି ଆପଣ ଏହାକୁ ଆବେଦନ କରିପାରିବେ। ବ୍ୟାଙ୍କରେ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। କେଉଁ କେଉଁ ଦେଖନ୍ତୁ ବ୍ୟାଙ୍କରେ ଆପଣ ନିଯୁକ୍ତି ରହିବ, ସେ ବିଷୟରେ ଦେଖନ୍ତୁ, ନୋଟିଫିକେସନ୍ ମାଧ୍ୟମରେ ଡିଟେଲ୍ସ ଆପ୍ଲାଏ କରିବା ସମୟରେ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଦେଖନ୍ତୁ, ସେ ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 12,000ରୁ 27,500 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ମାସକୁ ମଧ୍ୟ ଆପଣ ଦରମା ପାଇପାରିବେ। ଏବଂ ଜବ୍ ଟାଇପ୍ କ'ଣ ରହିଛି? ଆପଣଙ୍କର ବ୍ୟାଙ୍କ ଜବ୍ ରହୁଛି। ବ୍ୟାଙ୍କରେ ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣ ପାଇପାରିବେ। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟ ରହିଛି ଅଲ୍ ଡିଷ୍ଟ୍ରିକ୍ଟ। ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣ ପାଇପାରିବେ। ଟୋଟାଲ୍ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ବ୍ୟାଙ୍କରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। 19 ଏପ୍ରିଲ 2026 ସୁଦ୍ଧା ଚାହିଁଲେ ଆପଣ ଆବେଦନ କରିପାରିବେ। ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। କେମିତି ଆବେଦନ କରିପାରିବେ, ସେ ବିଷୟରେ ଆଗକୁ ମଧ୍ୟ ଆପଣ ଜାଣିପାରିବେ। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଦେଖିବା। ତେବେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ବା ପିଅନ ପଦବୀରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ବ୍ୟାଙ୍କରେ ଏଥିରେ ଆପଣଙ୍କର ପୋଷ୍ଟିଂ ରହିବ ଏବଂ କେମିତି ସିଲେକ୍ସନ୍ ରହିବ, କେମିତି ଦେଖନ୍ତୁ ଆପଣ କ୍ୱାଲିଫାଏ କରିପାରିବେ, ସେ ବିଷୟରେ ମଧ୍ୟ ଆପଣ ଏ ଭିଡ଼ିଓରେ ଡିଟେଲ୍ସ ଜାଣିପାରିବେ। ଏବଂ ଦେଖନ୍ତୁ, ଏହାର ମୁଖ୍ୟ କାମ କ'ଣ ରହିବ, କେଉଁ ବ୍ୟାଙ୍କରେ ଚାକିରି ରହିଛି ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ନୋଟିଫିକେସନ୍ ମାଧ୍ୟମରେ ଡିଟେଲ୍ସ ଆପଣ ଦେଖିଲେ ହିଁ ଜାଣିପାରିବେ। ଏବଂ ତା ସହିତ ୱାଚମ୍ୟାନ୍ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଗାର୍ଡେନର ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏହାର ମୁଖ୍ୟ କାମ କ'ଣ ରହିଛି, ଜବ୍ ପ୍ରୋଫାଇଲ୍ ଏବଂ ଜବ୍ ରୋଲ୍ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ନୋଟିଫିକେସନ୍ ମାଧ୍ୟମରେ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଛି। କ୍ୱାଲିଫିକେସନ୍ କ'ଣ ରହିବ? The candidate must have passed ସପ୍ତମ, ଦଶମ, +3। ଯେଉଁମାନେ ବି କେବଳ ସପ୍ତମଟି ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ କିମ୍ବା ଦଶମ ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ ଏବଂ କିମ୍ବା ଦେଖନ୍ତୁ, +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ସପ୍ତମରେ, ଦଶମରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। ଏଥିରେ ଆପଣ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗିନାହିଁ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପଦବୀରେ +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ଭିତରେ ଆପଣଙ୍କର ଆବେଦନ କରିପାରିବେ। ଏବଂ ୱାଚମ୍ୟାନ୍ ଏବଂ ଗାର୍ଡେନର ପଦବୀରେ କେବଳ ସପ୍ତମ କିମ୍ବା ଦଶମଟି ପାସ୍ କରିଛନ୍ତି ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। ବ୍ୟାଙ୍କରେ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଏବଂ ଆଉ ଅଧିକା ଡିଟେଲ୍ସ କ୍ୱାଲିଫିକେସନ୍ ବିଷୟରେ ଆପ୍ଲାଏ କରିବା ସମୟରେ ନୋଟିଫିକେସନ୍ ମାଧ୍ୟମରେ କହିଦେଇଛି। ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 22 ବର୍ଷ ରହୁଛି, ମ୍ୟାକ୍ସିମମ୍ 40 ବର୍ଷ ରହିବ। 22 ବର୍ଷରୁ 40 ବର୍ଷ ମଧ୍ୟରେ ହେଉଛି ଏହାକୁ ଆପଣ ଆବେଦନ କରିପାରିବେ। 1 ଏପ୍ରିଲ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି।
ଆପ୍ଲିକେସନ୍ ଫିଜ୍ କ'ଣ ରହିଛି? SC, ST ମାନଙ୍କ ପାଇଁ ଦେଖନ୍ତୁ, କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC, ଜେନେରାଲମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଚାହିଁଲେ ଆପଣ ଆବେଦନ କରିପାରିବେ। ଦରମା କେତେ ରହୁଛି? ଅଫିସ୍ ଆସିଷ୍ଟାଣ୍ଟ ପଦବୀରେ 20,000ରୁ 27,500 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଏବଂ ୱାଚମ୍ୟାନ୍ ଏବଂ ଗାର୍ଡେନର ପଦବୀରେ ଏଥିରେ ଆପଣଙ୍କର 12,000ରୁ 16,000 ଟଙ୍କା ପର୍ଯ୍ୟନ୍ତ ଆପଣ ପର ମନ୍ଥ ଏଥିରେ ଆପଣଙ୍କ ସାଲେରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏଥିରେ ଆପଣ ପ୍ରଥମେ ଆପଣ ରିଟିନ୍ ଏକ୍ଜାମ୍ ରହିବ, ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ। MCQ, multiple choice question, objective type question ହିସାବରେ ଆପଣ ସିଲେକ୍ସନ୍ କରାଯିବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ ଏ ରିଟିନ୍ ଏକ୍ଜାମ୍ ବିଷୟରେ। ଦେଖନ୍ତୁ କେମିତି କ୍ୱାଲିଫାଏ କରିପାରିବେ, କେତେ ମାର୍କ ରଖିଲେ ଏଥିରେ ଆପଣ କ୍ୱାଲିଫାଏ କରିପାରିବେ। ଏବଂ ଦେଖନ୍ତୁ କେଉଁ ବୁକ୍ ପଢ଼ିବାକୁ ପଡ଼ିବ, ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ଆସିଥିଲା। ଏବଂ ଦେଖନ୍ତୁ ଏଥିରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ହେବ, କେବେ ଆପଣଙ୍କର ଏକ୍ଜାମ୍ ରହୁଛି, ସିଲାବସ୍ ଡିଟେଲ୍ସ କ'ଣ ରହୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନକରି ଭିଡ଼ିଓକୁ ଯାଏ ଦେଖିଥାନ୍ତୁ। ଏବଂ ଆପଣଙ୍କର ଯେଉଁମାନେ ବି ରିଟିନ୍ ଟେଷ୍ଟରେ, ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରୁଛନ୍ତି, ସେମାନେ ଦେଖନ୍ତୁ ପର୍ସନାଲ୍ ଇଣ୍ଟରଭ୍ୟୁ ଭିତରେ ଆପଣଙ୍କର ରହିବ। ଏବଂ ସେଇ ପର୍ସନାଲ୍ ଇଣ୍ଟରଭ୍ୟୁ ଦେଖନ୍ତୁ କେମିତି ଆପଣ ଦେଖନ୍ତୁ ଫେସ୍ କରିବେ, କେବେ ରହିଛି ସେଇ ଇଣ୍ଟରଭ୍ୟୁ, ଦେଖନ୍ତୁ କେଉଁ କେଉଁ କୋଶ୍ଚିନ୍ ପଚାରି ପାରନ୍ତି, ସେ ବିଷୟରେ ବି ଡିସ୍କସନ୍ କରିବା। ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ। ଏବଂ ଗୋଟେ recent size colour photo ଲାଗିବ। ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଲାଗିବ। ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅଫଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ଆପଣ ଆବେଦନ କରିବେ, ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ, ସେ ବିଷୟରେ ଡିଟେଲ୍ସ ଦେଖନ୍ତୁ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି। ଆପଣମାନେ ଦେଖନ୍ତୁ ଚେକ୍ଆଉଟ୍ ମଧ୍ୟ କରିପାରିବେ। ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 19 ଏପ୍ରିଲ 2026। ଚାହିଁଲେ ଆବେଦନ କରିପାରିବେ। ପ୍ରଥମେ ଦେଖନ୍ତୁ କେମିତି ଆବେଦନ କରିପାରିବେ ଜାଣି ନିଅନ୍ତୁ। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମ। ଆପଣମାନେ ଦେଖିପାରୁଥିବେ, ଏହାର ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି। କେମିତି ଫିଲ୍ଅପ୍ କରିବେ ଦେଖିପାରୁଥିବେ। ଏଥିରେ ଆପଣଙ୍କର ଗୋଟେ ଫଟୋ ଏଥିରେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କର ରହିଛି ଆଡ୍ରେସ୍, ଆପଣମାନେ ଦେଖିପାରୁଥିବେ। ଏଥିରେ ଆପଣଙ୍କର ଦେଖନ୍ତୁ ଅଫିସ୍ ଆସିଷ୍ଟାଣ୍ଟ, ଆଟେଣ୍ଡାଣ୍ଟ, ୱାଚମ୍ୟାନ୍ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଏଥିରେ ଆପଣ ଚେକ୍ ଆଉଟ୍ ମଧ୍ୟ ଆପଣମାନେ କରିପାରିବେ। ଏଥିରେ ଆପଣଙ୍କର କେମିତି ଫିଲ୍ଅପ୍ କରିବେ? ପ୍ରଥମେ ଆପଣଙ୍କର ଫୁଲ୍ ନେମ୍ ଦେବାକୁ ପଡ଼ିବ। ବ୍ଲକ୍ ଲେଟର୍, କ୍ୟାପିଟାଲ୍ ଲେଟର୍ ଆପଣଙ୍କର ନାମ ଲେଖିବେ। ଫାଦର୍ସ କିମ୍ବା ଦେଖନ୍ତୁ ହଜବେଣ୍ଡ ନେମ୍, ଆପଣଙ୍କର ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଲେଖିବେ। ଆଡ୍ରେସ୍ ଦେବାକୁ ପଡ଼ିବ at post via PS, pincode ସହିତ ଏଥିରେ ଆପଣଙ୍କର ମୋବାଇଲ ନମ୍ବର ସହିତ ଏଥିରେ ଆପଣଙ୍କର ଆଡ୍ରେସ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଇମେଲ୍ ID ମଧ୍ୟ ଏଥିରେ ଆପଣଙ୍କର ଦେବେ। ତା ସହିତ ଏଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ ଏବଂ ଏଜ୍ କେତେ ବର୍ଷ ହେଉଛି, 19 ଏପ୍ରିଲ 2026 ସୁଦ୍ଧା କେତେ ବର୍ଷ କେତେ ମାସ ହେଉଛି, ଏଥିରେ ଆପଣଙ୍କର ଦେଖନ୍ତୁ ଲେଖିବା ପାଇଁ ପଡ଼ିବ। ଏବଂ ଆପଣଙ୍କର କେଉଁ କ୍ୟାଟାଗୋରୀ, କେଉଁ କାଷ୍ଟ ଏଥିରେ ଆପଣଙ୍କର ଲେଖିବା ପାଇଁ ପଡ଼ିବ। ST, SC, OBC, general, ଆପଣଙ୍କର ଯେଉଁ କାଷ୍ଟ ଏଥିରେ ଆପଣଙ୍କର ଟିକ୍ ମାର୍କ ଦେବାକୁ ପଡ଼ିବ। ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ଏଥିରେ ଆପଣ ଦେଖନ୍ତୁ ଲେଖିବେ। 10th, +2, +3 ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି ଏଥିରେ ଆପଣଙ୍କର ସ୍ପିକ୍, ରାଇଟ୍, ରିଡ଼୍ରେ ଏଥିରେ ଆପଣଙ୍କର ଦେଖନ୍ତୁ ଅଣ୍ଡରଷ୍ଟାଣ୍ଡ, ଏଥିରେ ଆପଣଙ୍କର ଟିକ୍ ମାର୍କ ଦେବାକୁ ପଡ଼ିବ। ଏବଂ ଡିକ୍ଲାରେସନ୍ରେ ଦେଖିପାରୁଥିବେ, ଏଥିରେ ଆପଣଙ୍କର ରହିଛି, ଆପଣଙ୍କର ନାମ ଲେଖିବେ। ଏଥିରେ ଆପଣଙ୍କର ନାମ ଲେଖିକି ତାପରେ ଆପଣଙ୍କର ପ୍ଲେସ୍, ଡେଟ୍ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଆପଣଙ୍କୁ ଦେଖନ୍ତୁ ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ଆବେଦନ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ଆପଣମାନେ ପଠାଇବେ? ତ ଦେଖନ୍ତୁ, ଏହି ଆଡ୍ରେସ୍ ଆପଣଙ୍କର ପଠାଇବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ରହୁଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଦେଖିପାରୁଥିବେ 19 ଏପ୍ରିଲ 2026 ସୁଦ୍ଧା ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। କ୍ୟାରିୟର ସେକ୍ସନକୁ ଯାଇକି ମଧ୍ୟ ଡାଉନଲୋଡ଼ ଆପଣମାନେ କରିପାରିବେ କିମ୍ବା ଡାଇରେକ୍ଟ ଆପଣ ଟେଲିଗ୍ରାମ ଗ୍ରୁପ୍ ଯେଉଁମାନେ ବି ଜଏନ୍ କରିଛନ୍ତି, ସେମାନେ ଦେଖନ୍ତୁ ଡାଇରେକ୍ଟ ଆପଣ ଏଇ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଦେଖିପାରୁଥିବେ, ଏଥିରେ ଆପଣଙ୍କର ରିଟିନ୍ ଟେଷ୍ଟ ରହିଛି। ଏଥିରେ ଆପଣଙ୍କର ଦେଖିପାରୁଥିବେ ଅଫିସ୍ ଆସିଷ୍ଟାଣ୍ଟ ଏଥିରେ ଆପଣଙ୍କର ରହିଛି। ୱାଚମ୍ୟାନ୍ ପାଇଁ ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ। କେବଳ ଏଥିରେ ଆପଣଙ୍କର ଦେଖନ୍ତୁ କେବଳ ମାର୍କ ଅନୁଯାୟୀ ଏଥିରେ ଆପଣ ସିଲେକ୍ସନ୍ କରାଯିବ। ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଏଥିରେ ଆପଣଙ୍କର ରହିଛି ୱାଚମ୍ୟାନ୍ ଏବଂ ଗାର୍ଡେନର ପାଇଁ। ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ୱାଚମ୍ୟାନ୍ ଦେଖନ୍ତୁ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣ ରିଟିନ୍ ଏକ୍ଜାମ୍ ବି ରହିଛି ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣଙ୍କର ରହିଛି। ଏବଂ ଫ୍ୟାକଲ୍ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି, ଅଫିସ୍ ଆସିଷ୍ଟାଣ୍ଟ ପାଇଁ 22ରୁ 40 ବର୍ଷ ରହୁଛି ଏବଂ ୱାଚମ୍ୟାନ୍ ଗାର୍ଡେନର ପାଇଁ ମଧ୍ୟ 22ରୁ 40 ବର୍ଷ ରହୁଛି। 19 ଏପ୍ରିଲ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ରହୁଛି। ଏଥିରେ ଆପଣଙ୍କର ଦେଖିପାରୁଥିବେ, ଗ୍ରାଜୁଏସନ୍ କରିଛନ୍ତି କିମ୍ବା ସପ୍ତମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ। 20,000ରୁ ଏଥିରେ ଆପଣଙ୍କର 12,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ଏଥିରେ ଆପଣ ସାଲେରୀ ମଧ୍ୟ ପାଇପାରିବେ। ଏଥିରେ ଆପଣଙ୍କ ଦେଖନ୍ତୁ, ଏଇ ବ୍ୟାଙ୍କ ତରଫରୁ ଏଥିରେ ଆପଣ ନିଯୁକ୍ତି ରହିଛି ଏବଂ ଡିଟେଲ୍ସ ଆପଣମାନେ ଜାଣିଗଲେ। କି ଜିନିଷ ଡାଉଟ୍ ରହିବ, ନିହାତି ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରିବେ। ଏବଂ ଦେଖନ୍ତୁ, ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣ ସତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।